ତ hey guys, welcome to my new vlog। ତ ଭାଇମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ମୁମ୍ବାଇ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସାଇଡ଼୍ରେ ଏବେ ତାର କଟିଗଲା।
अरे, जब अभी अभी शुरू करा है ना तूने?
हाँ।
बढ़ेंगे, ऊपर वाला ये भी बढ़वागा।
मैं भी सोच रहा हूँ, ये सब में हंसी किस बात की आती है? ये 48 फॉलोअर्स, मतलब आदमी खड़े करेंगे, कितने आदमी आ जाएंगे इधर?
हाँ।
बस 48 ही है, बढ़ जाएगा। ଯେ ଆମ ସାଇଡ଼୍ରେ ମୋତେ ପଚାରିଲେ କି ତୋର ଫଲୋଅର୍ସ କେତେ? ତ ମୁଁ କହିଲି କି ଏଇ 47, 48 କିଛି ଅଛି। ତ ସେଇଠୁ ଆମର ଜଣେ ସାର୍ ବାହାରି ପଡ଼ୁଛେ, କହୁଛେ ମୋର କେତେ ଅଛି ଜାଣିଛୁ? ମୁଁ କହିଲି आपका ତ रहेगा ବହୁତ ज़्यादा। ଏମିତି କହିଲି ତାଙ୍କୁ କି ତମର ତ ଥିବ ଅଧିକ। ସାର୍ ବୋଲୁଛି ମୋର 125 ଫଲୋଅର୍ସ। ମାନେ ମୋତେ ସେଇଠି ମୁଁ କ'ଣ କହିବି ଆଉ? ମୋ ଉପରେ ହସୁଛନ୍ତି ଭାଇ, 48 ଫଲୋଅର୍ସ ଅଛି ବୋଲି ହସୁଛନ୍ତି ସେ। ଆଉ ତାଙ୍କେ ଯେଉଁ କହିଲେ ଭାଇ, ତାଙ୍କର ତ ଛୋଟ ଛୋଟ ପିଲାମାନେ ବି ସେତିକି ଧରିକି ବୁଲୁଛନ୍ତି। କ'ଣ କହିବ ଭାଇ? ଭାଇ, ଯେଉଁମାନେ ମୋତେ ଡିମୋଟିଭେଟ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଭାଇ, ତମେ ଯେତେ ଡିମୋଟ କରିବ ସେତେ ମୋତେ ଆଗକୁ ଯିବାକୁ ଗୋଟେ ଷ୍ଟେପ୍ ପାଇଁ ବୋଲି ତାକତ ମିଳୁଛି। ଆଉ ସେଥିପାଇଁ ବୋଲିରେ ଖାସ କରି ସେମାନଙ୍କୁ ଧନ୍ୟବାଦ ଦେବି। ଗାଇସ୍, କ୍ୟାମେରା ବହୁତ ଗନ୍ଧିଆ ହେଇଯାଇଛି, ସେଥିପାଇଁ ସାର୍ କହିଲେ କାଢ଼ି ପୋଛିଦେ ବୋଲିକିରି। ଇଆ ସବୁ ଧୂଳି ପଡ଼ିଯାଇଛି, ଚାର୍ଜିଂ ହେଉନି ସାଇଜରେ। ତ ଆକୁ ଚାଲ କ୍ଲିନ୍ କରିଦେବା, ତାପରେ ଯାଇ ଲଗାଇଦେବା ଆଉଥରେ। ସାର୍ ସେଠି ଅଛନ୍ତି। ଆଜିର ଖାଇବା ସମୟ ହେଇସାରିଛି। ତ ଆଜି ଆମର ଭାଇନା କ'ଣ ଖାଉଛ? ଯାଉ ଭାତ, ଯାଉ ଭାତ, ବଡ଼ି, ଆଳୁ।
ଯାଉ ଯାଉ ଯାଉ।
ଏଠି ଖାଇବା ପାଇଁ ଲାଇନ୍ ଲାଗିଛି।
ପାଇସି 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 ପାଇସି।
ପାଇସି, ଦେଶୀ ପାଇସି, ଏଇଟା ଦେଶୀ ପାଇସି। ଟକ୍ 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 ଟକ୍, ଦେଶୀ ପାଇସି ସମସ୍ତେ ଖାଇସି, ଦେଶୀ ପାଇସି। ତୁ ଖାଇବୁ? ତୁ ଖାଇ ସବୁ ଯାଉ ଖାଇ। ସେବେ ଡିଜେଲ ଧରିକି ଯାଉଛି ମୁଁ ସେପଟକୁ। ତ ଭାଇ, ସେମାନେ ହାତ ଗୋଡ଼ ଚାଟି ପକାଉଛନ୍ତି। ପୁରା କଅଁଳିଆ କଅଁଳିଆ ହାତ ହେଇଛି ଏମାନଙ୍କର। एकदम बोरिंग सा लग रहा था, अभी मैं निकल गया भाई बाहर, क्या काम चालू है देखने के लिए। तो चलो दिखाते हैं तुमको। ତ ଗାଇସ୍, ଭିତରେ ନଟ ବୋଲ୍ଟ ଭିଡ଼ା ଚାଲିଛି। ଭିତରେ କିଏ କିଏ ଅଛନ୍ତି ଟିକେ ବୁଲିକି ଦେଖ। ଏଠି ଗୋଟେ ନଟ ବୋଲ୍ଟ ପଡ଼ିଛି। ରାତିରେ ଆ ଭିତରେ ପଡ଼ିବ ଭାଇ ପୁରା ତିନି ଅଛି ନା ଭାଇ, କାରଣ ଏଇଟା ଗୋଟେ ଘୋଷ୍ଟ ହୋଲ୍। କେମିତି କାମ କରୁଛି ଏଠି ଦେଖ ମେସିନଟା। ଆଜି ମାଟି କାମର କଥା ମନେ ପଡୁଛି ନା?
ହଁ, ମନେ ପଡୁଛି, ମନେ ପଡୁଛି। କିସ କରିବୁ, ରାସ୍ତା ନାଳ କାମ କରିବାକୁ ଆଇଛେ।
ହଁ।
ହଁ, ଆମର ତ ଲକ୍ଷଣ ଭାଇନା ବଡ଼ ମୁକାଦାମ ଅଛି। ହଁ, 5 ଟଙ୍କା ମାଗିଲେ 10 ଟଙ୍କା ଦଉଛି। ଖର୍ଚ୍ଚ କର, ଆଉ 4 ଦିନ ରୁହ ବୋଲି ବୋଲୁଛି, 4 ମାସ।
ଏ ଭାଇନାଟା ନା?
ହଁ, ହେଠି ଭାଇନାଟା।
ହଉ ହଉ।
5 ଟଙ୍କା ମାଗିବ ବୋଲେ 10 ଟଙ୍କା ଦଉଛି, ବେଲେ ବାକି ହେଇଗଲା ଏକା 4 ମାସ, ଆଉ 2 ମାସ ରହିବ ଏଠି କାମ କରିବ।
ଭଲ ନା? ହଁ ହଁ, ଅଛି ନା।
ଆଉ ଏଇଟା ହେଠି।
ତମକୁ ଦେଖେଇଥିଲା ପୁରା, ହଁ।
ଏଇଟା ତ ଗଞ୍ଜାମିଆ ମିସ୍ତ୍ରୀଟା ମୁଁ କହିଲି ଯେ ପର ଗଞ୍ଜାମିଆଟା ଗାଣ୍ଡି ମାରାଟା ଏଇଟା ଖାଲି।
ଓହୋ।
ଚଟକନ ହେଇଛି ଆହୁରି। ଆଉ ସେନୁ ଗୋଟେ ଶାବଳ ବାଲାଟା ମଗେଇଛୁ ଆମେ ସେଟାରୁ।
ନୂଆ ଆଇଛନ୍ତି।
ଆମେରିକାରୁ ମଗେଇଛୁ ଶାବଳିଆ।
ଆମେରିକାରୁ, ଓଡ଼ିଶା ନାହିଁ, ସିଧା ଆମେରିକାରୁ ଏକା। ତ ଗାଇସ୍, ଆଜି ସବୁଠୁ ବଡ଼ ଗୋଟେ ଇନଭେଷ୍ଟିଗେସନ୍ କଲି, ମାନେ ଜଣଠୁ ପଚାରି ବୁଝିଲି କି ତାର ଲାଇଫ୍ର ଏକ୍ସପିରିଏନ୍ସ ଆଉ ତାର ଲାଇଫ୍ର କ'ଣ ସବୁ ଚାଲିଛି। ଗାଇସ୍, ଯିଏ ବଡ଼ କ୍ରେନ୍ ଚଲାଉଛି ତାର ମନ୍ଥଲି ଇନକମ୍ କେତେ ଥିବ ଆଉ ତାର କେତେ ବର୍ଷର ଏକ୍ସପିରିଏନ୍ସ ହେଇଥିବ ଆଉ ସେତିକି ଇନକମ୍ ସେ ପାଉଥିବ। ତ ତୁମେମାନେ ଏସବୁ ଜାଣିନଥିବ, ତ ତୁମମାନଙ୍କୁ ମୁଁ ଟିକେ କହିଦେବି। ତ ମୁଁ ଲାଗୁଛି ସେ ମୁଁ ତାକୁ ପଚାରିଲେ ସେ ମୋତେ କହିବ। ସିଏ ବି କହୁନଥିଲା ମୋତେ, ଠିକ୍ ଅଛି। ମୁଁ ତାକୁ ମାନେ ଟିକେ କଥା ଯାଦୁ ମିଶେଇକିନା ପଚାରିଲା ଭଳିଆ ପଚାରିଲୁ, କହିଦେଲା ସେ ମୋତେ ବହୁତ କିଛି କହିଲା, ଟିକେ ନାହିଁ, ବହୁତ କିଛି କହିଲା। ମୁଁ ତାକୁ ପଚାରିଲି ତାଙ୍କ ମାନେ ତୁମର ଇନକମ୍ କେତେ ବୋଲି କହିଲୁ, ସେ ମୋତେ କହୁନଥିଲା, କ'ଣ କରୁ ଜାଣିକିରି ବୋଲି କହୁଥିଲା। କହିଲା କି 50,000 ବୋଲି କହିଲା, ଠିକ୍ ଅଛି। ତ ତାର ମନ୍ଥଲି ଇନକମ୍ 50,000। ଆଉ ଏକ୍ସପିରିଏନ୍ସ କେତେ ବର୍ଷର ବୋଇଲେ ସେ କହିଲା ମୋର ଏକ୍ସପିରିଏନ୍ସ 20 ବର୍ଷ। 20 ବର୍ଷରୁ ସେ ଗାଡ଼ି ଚଲାଉଛି। ଷ୍ଟାର୍ଟିଂର ତାଙ୍କର ଯେଉଁ ଇନକମ୍ ଥିଲା 6,000 ଟଙ୍କା ଥିଲା।
ତ ଏବେ 20 ବର୍ଷ ପରେ ତାର 50,000 ହେଇସାରିଛି, ଆଉ ସେ 20ରୁ ଅଧିକ ଗାଡ଼ି ବି ମଧ୍ୟ ଚଲେଇ ସାରିଛନ୍ତି। ତ ଏମିତି କିଛି ଅଛି ତାର। ଏ ଗାଡ଼ି ନାହିଁ, ସେ ଅନ୍ୟ ଗାଡ଼ି ଚଲାଏ। ତାକୁ ଏ ଗାଡ଼ିରେ ଏବେ ଛଡ଼ା ହେଇଛି। ଏଇଠି କାମ ଅଛି ତାର, ଅପରେଟର କମ୍ ଥିବେ କ'ଣ ହେଇଥିବ, ଏଠି ପଠେଇଛନ୍ତି। ତ ଭାଇ, ଏସବୁ ଜିନିଷ ଯାହା ନା ଲାଇଫ୍ରେ ବହୁତ କାମ ଲାଗିବ ଆଗକୁ ଗଲେ। ତୁମେ ସ୍କିଲ୍ କ'ଣ କରୁଛ ସେଇଟା ମ୍ୟାଟର୍ କରିବ, ତୁମେ କ'ଣ ମାନେ କେତେ ପଢ଼ିଛ ଏଇଟା ମ୍ୟାଟର୍ କରିବନି, ଠିକ୍ ଅଛି। ଏବେ ମୁଁ ବାହାରିଲି ଝାଡ଼ୁ ନେବା ପାଇଁ। ଆମ ଅଫିସର ଝାଡ଼ୁ ନାହିଁ ଆଉ ଆନାର ପଇସା ବି ଦେବାର ଅଛି। ତ ଚାଲ ଯିବା, ସମସ୍ତଙ୍କୁ ତାଙ୍କ ଯାହା ଆନାର ପଇସା ଟିକେ ରହିଯାଇଥିଲା ତାକୁ ଦେବା ଆଉ ଝାଡ଼ୁ ନେଇକି ଆସିବା। ସିଏ ପୁରା ପବ୍ଲିକ୍ ପ୍ଲେସ୍ ରାସ୍ତାଟା, ଆଉ ଏଇଠି ଯଦି ମୁଁ ଏମିତି ଭିଡ଼ିଓ ବନେଇବି ନା, ତ ବହୁତ ରିଆକ୍ସନ୍ ମିଳିବ। ମାନେ ଖାଲି ଜାଗାଟା କିଛି ରିଆକ୍ସନ୍ ଫିଆକ୍ସନ୍ ନାହିଁ, କିନ୍ତୁ ଯେଉଁଠି ବି ଲୋକ ଭେଟିବେ ନା, ତ ବହୁତ ରିଆକ୍ସନ୍ ମିଳିବ। ତ ଚାଲ ଆମେ ଯିବା ଆଜି। ଏଇଟା ଦେଖ, ଆମର ଯାଉଛି ଯେଉଁ ଇଏ ଆମର ସେପଟେ କାମ କରୁଛି, ତମେ ଦେଖିଥିବ ଆକୁ। ଆ ସାଥିରେ ଆଜି ଇଏ ଆଗା ଆମର ତାର ଜଏଣ୍ଟ ମାରୁଥିଲା। ତ ଫିଲହାଲ ତ ଭାଇ ମୁଁ ବାହାରି ପଡ଼ିଲି। ଆମର ମାନେ ଖଣ୍ଡିଆ ଝାଡ଼ୁ ହେଇଯାଇଛି। ଝାଡ଼ୁଟା ଅଫିସ୍ ଷ୍ଟାର୍ଟ ହେଲାଠୁ ରଖିଛନ୍ତି ଯେ ସେ ଝାଡ଼ୁଟାରେ ଏତିକି ଟୁକୁଡ଼ି ଆଉ ବଞ୍ଚିଛି। ସେ ଝାଡ଼ୁଟାକୁ ଚେଞ୍ଜ କରିବାର ଅଛି। ମାନେ ଚେଞ୍ଜ କଲେ କ'ଣ, ଆଉ ଗୋଟେ ନୂଆ ଝାଡ଼ୁ ତ ସେଇଟା ନେଇକି ଆସିବି। ନୂଆ ଝାଡ଼ୁ ନେଇକି ଆସିବି। ତାପରେ ଆଉ କ'ଣ ନେବାର ଅଛି, ଆଉ କ'ଣ କ'ଣ ଦେଖିବା, ହେତୁ ପଡ଼ିଲେ ନେବା। ସାର୍ ମୋତେ ପଇସା ଦେଇଛନ୍ତି ଆଜି, ଶେଷ ପାର୍ଟି ଆଜି ଏକା ହେଇଯିବ, ବେଶୀ ସମୟ ବି ଯିବନି। ତାପରେ ସାର୍ଙ୍କ ରିଆକ୍ସନ୍ କିଛି ଏମିତି, ଏବେ ପଇସା ଦେଲି କୁଆଡ଼େ ଗଲା ବୋଲି। ଦୋକାନ ଜାଗାରେ ଭିଡ଼ିଓ ବନେଇଥାନ୍ତି ଯେ, କିନ୍ତୁ ଏମାନେ କମ୍ଫର୍ଟେବଲ୍ ନାହାନ୍ତି, ସେଥିପାଇଁ ବୋଲି ଭିଡ଼ିଓ ମୁଁ ବନଉନି। ତ ଗାଇସ୍, ଗୋଟେ ପ୍ଲାଷ୍ଟିକ୍ ଝାଡ଼ୁ ନେଇକି ଯାଉଛି। ଏଥିପାଇଁ ନେଇକି ଯାଉଛି କି ଭାଇ, ଯେଉଁ ଫୁଲ ଝାଡ଼ୁ ହେଉଛି, ରିଏଲ୍ର ଘାସର ଝାଡ଼ୁ ଥାଉଛି, ସେ ଝାଡ଼ୁ ଯାକ ଭାଇ ତାର ନା ଝଡ଼ି ଯାଉଛି, ନହେଲେ ଭାଙ୍ଗି ଯାଉଛି। ସେଥିପାଇଁ ଗୋଟେ 160 ଟଙ୍କା ନେଲା, ଏ ଝାଡ଼ୁଟା ଧରିକି ଯାଉଛି। ତମର ସେପଟେ କେତେ ଟଙ୍କା ଅଛି ଟିକେ କମେଣ୍ଟରେ କହିଦେବ। ଏଥିରେ ତ ଭିଡ଼ିଓ ଏତେ ଭାଇରାଲ୍ ବି ଯାଏନି। ଯଦି ଏ ଭିଡ଼ିଓଟା ପଳେଇଗଲା ତ କହିବ ତମର ସେପଟେ କେତେ ରେଟ୍ ଅଛି, କମେଣ୍ଟ ବି ଆସିଯିବ ଗୋଟେ ଦୁଇଟା। ଭାଇ, ସାର ପ୍ରାଇସ୍ କିଛି 200 ଟଙ୍କା ଲେଖା ହେଇଛି, କିନ୍ତୁ ସେ 160 ଦେଲା, ମାନେ ଡିସକାଉଣ୍ଟ ପ୍ରାଇସ୍ରେ ଦେଇଛି। MRP ତ କେତେ ଚିପକେଇ ଦେଉଛନ୍ତି, ବାସ୍ ଦେବା ଲୋକଟା କେତିକି ଦେଉଛି ସେଇଟା ବାସ୍ କଥା ପଡ଼ୁଛି। ଗାଇସ୍, ଆମ ସାଇଡ଼୍ରେ ମୋତେ ଆମର ସାର୍ ମାନେ ଇଭେଣ୍ଟ କରିକି, ମାନେ ଆମର ଲେବର ମାନେ ବି ମୋତେ ଭାଇ ଚିଡ଼ଉଛନ୍ତି ମାନେ ଏମିତି ଭିଡ଼ିଓ ଫିଡ଼ିଓ ବନେଇଲେ। ତ ନେକ୍ସଟ ଟାଇମ୍ ଯେବେ ଆମ ସାର୍ ଚଳେଇବ, ତୁମେ ତାଙ୍କୁ ଗୋଟେ ସିଧା ସିଧା ଡାଇରେକ୍ଟ କଥା କହିବି, ଭାଇ, ଯଦି ତୁମ ପାଖରେ ପାୱାର ଅଛି ବୋଲେ ଚାଲ ମୋ ସାଥିରେ ପବ୍ଲିକରେ ଭିଡ଼ିଓ ବନେଇବ। ଏଇଠି ଧରା ପଡ଼ିବ କିଏ ମର୍ଦ କ'ଣ। ଏ କାମ ଏତେ ସହଜ ଲାଗୁଛି, ମାନେ ମଜାକ ଉଡ଼ଉଛନ୍ତି ସେମାନେ। ଡାଇରେକ୍ଟ ମୁହାଁମୁହିଁ କହିବି ଏଥର କି ଯଦି ତୁମର ପାଖରେ ସତରେ କିଛି ଅଛି ବା ତାକତ ବୋଲେ, ନହେଲେ ମର୍ଦ ଛୁଆ ବୋଲେ ଚାଲ ବୋଲି କହିବା କଥା। ଚାଲ ମୋ ସାଥିରେ ପବ୍ଲିକରେ ଭିଡ଼ିଓ ବନା ଗୋଟେ ଦିନ, କେତିକି କ'ଣ କରିବାକୁ ପଡ଼ୁଛି ସେଇଟା ତୁମେ ଜାଣିବ। ପ୍ରଥମେ ଆମର ଝାଡ଼ୁର ଟେଷ୍ଟିଂ ଆମର ରୁମ୍ ଆଗରୁ କରିବି, କେତେ ଭଳିଆ ଝାଡ଼ୁ ଅଛି ଟିକେ ଚେକିଂ କରିଦେବା। ଗାଇସ୍, ଏ ତରିକେ ଏଇଟା ଆର ପ୍ରୋବ୍ଲେମ୍ ଥିଲା। ମୋତେ ବି ଡର ଲାଗୁଥିଲା କିଛି ଗୋଟେ ଅସୁବିଧା ଥିବ। 200 ଟଙ୍କାର ଝାଡ଼ୁଟା ମୋତେ 150 ଟଙ୍କାରେ ଦେଇଦେଇଛି ବୋଲେ, ମାନେ 160 ଟଙ୍କାରେ ଦେଇଦେଇଛି ବୋଲେ କେମିତି କିଛି ତ ଗୋଟେ ଥିବ ବୋଇଲା ଗୋଟେ ଏଇଟା ଆଗ କାଣ୍ଡଟା ଆର। ହଉ, କିଛି କଥା ନାହିଁ, ହେଲେ ମୁଁ ଖାଇଦେବି। କ'ଣ କ'ଣ କରିବ, କାମ କ'ଣ ଅଛି କ'ଣ, ନହେଲେ ବେଳଡୁ ଆଣିଦି, ମୁଁ ଖାଇଦିଏ ଏଇଟା ମୋତେ। ଗାଇସ୍, ପାଉ ଖାଇଦେଲି ମୁଁ। ସେମାନେ ସୁନା ଖୋଜୁଛନ୍ତି, ତାଙ୍କୁ ପରମିସନ୍ ମାଗି ତାଙ୍କର ଭିଡ଼ିଓ ବନେଇବା ଚାଲ। ତ ଆପଣମାନଙ୍କୁ ଏବେ ଦେଖିବାକୁ ଯାଉଛି ମୁଁ ଏଠି ଗୋଟେ ଯେଉଁ ଭାଇମାନେ ନେଇକି ଆସିଛନ୍ତି କିଛି ସାମାନ, ସେଥିରୁ କ'ଣ କ'ଣ ବାହାରିବ ସେ ସବୁ ମୁଁ ତୁମମାନଙ୍କୁ ଦେଖେଇବି। ତ ଏଇଠି ଗୋଟେ ଭାଇ ମୋର ହେଲ୍ପିଂ କରୁଛି ଭିଡ଼ିଓ ବନେଇବାରେ। ତ ଚାଲ ଦେଖେଇବି ତୁମମାନଙ୍କୁ।
ନା ନା, କାଟଲା ନା କାଟଲା।
କାମ କौन करेगा? ପ୍ରୋବ୍ଲେମ୍ ଥିବାରୁ ସେମାନେ ତାଙ୍କର ଫେସ୍ର ଭିଡ଼ିଓ ବନେଇବା ତ ମୋତେ ମନା କରିଛନ୍ତି।
ये कान के नीचे दे, ये बराबर सीधा चला।
ଗାଇସ୍, ଆମର ଯେଉଁ ଛୋଟ ଇଏ ହେଇଥିଲା, ମାନେ କିଏ ବାଡ଼େଇଛି କ'ଣ ହେଇଛି ଆକୁ ଜଣା। ଇଏ ବାପା, ଇଏ ଚଢ଼ି ପଡ଼ୁଛି, ପକେଇବି ଚାପଡ଼ା ଆଜି। ଦେଖେ ଚଢ଼ନା, ଦେଖେ ଦେଖେ, ତୁ ଧୁରୁ ଜୁଆର ତତେ। ହଁ, ସିଏ ଆଇଲା, ତା ଗୋଡ଼ ଭାଙ୍ଗି ଯାଇଛି। ହଁ, କିସଟା କରୁ ଚାଟି ତୁ ମୋ ହାତ ଗୋଡ଼? କିଛି ନାହିଁ, ମୋ ହାତ ଦେଖେ, ଖଣ୍ଡେ ହାତଟା ଚାଟୁଥା, ଖଣ୍ଡେ ଧୂଳି ମାଟି ଲାଗିଛି, ସାଫ କରୁଛୁ। ବୁଲି ପଡ଼େ, ବୁଲି ପଡ଼େ, ହାତଟା ଟିକେ କରୁ ତୁ ମୋର ଗନ୍ଧିଆ କରୁଛୁ ମହାଳିଆରେ। ଆର ଆଣି ଆଣି ବିସ୍କେଟ୍ ଆଣି, ସନ୍ଧ୍ୟାବେଳୁ ଆଣି। ଏ ବାପା, ଏ ବାପା, ଆଣିଦି ଆଣିଦି ବିସ୍କେଟ୍ ଆଣିନି ଏବେ ମୁଁ ଆଣିଦି ହେଲା। ତୁ ରହିଥା, ମୁଁ ତୋ ପାଇଁ ଆଣିଦି। ବଡ଼ ତ ହାତ ଗୋଡ଼ ଚାଟି ପକଉଛି ମୋର ଆଇଲା। ଇଏ ବାପା, ତୁ ଧୁରା ମୋର। ଏ ବାପା, ରାମ୍ପିଦେଲା। ପାଥର ପକେଇ ମାଡ଼। ଇସା ଇସା, ବାଡ଼ି ଧରିଲେ ଧରିବା। ଦେଖ ନା ଗାଇସ୍, ଏଡ଼ି ବାଟା। ଏଇ ଧାଇଁଲେ, ଏଇ ତାତେ ଲାଗନା। ଆରେ ତୋରି। ଗାଇସ୍, ଏଇଟାକୁ ଛୋଟା କରିଦେଇଛ ଟିକେ। ଏଇ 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 ଏଇ, ଚଢ଼ି ପଡ଼ିବ। ସେଠି ଥାମ। ଭାଲୁ, ତୋ ପାଇଁ ମୁଁ ଆଣିଦେବି ବିସ୍କେଟ୍, ଟେନସନ୍ ନା। ସେ ଆଇଲା ଦେଖ ଚଢ଼ିବାକୁ। ଏଇ, କିସ୍ କରୁ ତୁ? ଏଇ ପାଖକୁ ଚଢ଼ି ପଡ଼ୁ ତୁ। ହଁ, ଲଗାଇ ଦଉଛି। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ରହିଲି, ବାଏ ବାଏ।